ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ସାଧାରଣତନ୍ତ୍ର ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଆପଣ ସମସ୍ତଙ୍କୁ। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ ଏବଂ ତା ସହିତ ମାଘ ବ୍ରତ, ମାଘ ମାସ ଆଜିଠୁ ଆରମ୍ଭ। ମାଘ ମାସରେ ଆକ୍ଚୁଆଲି ଆପଣ କ'ଣ କରିବେ, କ'ଣ କରିବେନି, ସେ ବିଷୟରେ ଆମେ ଆଜି କଥା ହେବା। କହିବି ସେ ବିଷୟରେ କଥା ହେବା ନିଶ୍ଚୟ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 26 ତାରିଖ ଜାନୁଆରୀ ମାସ 2024 ମସିହା, ଶୁକ୍ରବାର ଅଛି। ମାଘ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ପ୍ରତିପଦ। ପୁଷ୍ୟା ନକ୍ଷତ୍ରରେ ସକାଳ 10ଟା 28 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଅଶ୍ଳେଷା ନକ୍ଷତ୍ରକୁ। ଦିନ 10ଟା 36ରୁ 12ଟା ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6ଟା 27ରୁ 7ଟା 11 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 7ଟା 55ରୁ 10ଟା 8 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 12ଟା 21ରୁ 2ଟା 33 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 4ଟା 2ରୁ 5ଟା 30 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 7ଟା 14ରୁ 8ଟା 57 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପାଣି କଖାରୁ ଯଦି ଖାଦ୍ୟରେ ଆଜି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ହେଉଛି ଚନ୍ଦ୍ର ଶୁଦ୍ଧି ରହିଛି। ଆଜିଠାରୁ ମାଘ ମାସ ଆରମ୍ଭ। ବ୍ରତ ବିଷୟରେ ଆମେ ନିଶ୍ଚୟ ଭାବରେ କଥା ହେବା, କିନ୍ତୁ ଜାଣିବା କ'ଣ ରହିଛି ପ୍ରତ୍ୟେକ ରାଶିର ରାଶି ଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ମନ ସବୁ ପ୍ରକାରର ଖୁସି ଖୋଜିବାକୁ ଚାହିଁବ। ପ୍ରତ୍ୟେକ ବ୍ୟକ୍ତି ଆପଣ ଚାହିଁବେ ଆଜି ଆପଣଙ୍କ ମନ କେମିତି ହେବ, ମୋତେ ସମସ୍ତେ ଭଲ ପାଆନ୍ତୁ, ମୋତେ ସମସ୍ତେ ପ୍ରଶଂସା କରନ୍ତୁ, ମୋତେ ଆଜି ଭଲ ଖାଦ୍ୟ ମିଳୁ, ମୋତେ ଭଲ ଉପହାର ମିଳୁ, ସବୁ ଚାହିଁବେ। ଆଜି ଆପଣଙ୍କ ସବୁ ଡିଜାୟାର ମନ ଭିତରେ ଆଜି ବହୁତ ରହିବ। ସବୁ ଖୁସି ଚାହିଁବେ ଆଉ ପାଇବେ ମଧ୍ୟ। ଖୋଜନ୍ତୁ କି ନ ଖୋଜନ୍ତୁ, ଅଟୋମେଟିକ୍ ଜିନିଷ ଆପଣଙ୍କ ପାଖରେ ଆଜି ପହଞ୍ଚିଯିବ। ଆପଣ ଷ୍ଟୁଡେଣ୍ଟ ଲାଇଫରେ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କର ଟିଚର ଭଲ ଖୋଜିବେ, ତାଙ୍କ ସ୍କୁଲ, ତାଙ୍କ କଲେଜ, ତାଙ୍କ ପାଠପଢ଼ା। ସପୋଜ ଜଣେ ନିଟ୍ ପ୍ରିପେୟାର କରୁଛି, ତାର ବହୁତ ଲାଷ୍ଟ କୋଶ୍ଚିନ୍ ଗୁଡ଼ାକ ଡାଉନଲୋଡ୍ କରିବା ବା କେଉଁଠୁ ସଂଗ୍ରହ କରିବା, କିଛି ନୂଆ ନୋଟ୍ ନେବା, ଆଗାମୀ ଇୟର ପାଇଁ ଯଦି କୌଣସି କ୍ଲାସ୍ର ପ୍ରମୋସନ୍ ହେଉଛି, କେଉଁ ଜାଗାରେ ଆପଣ ପାଠ ପଢ଼ିବେ, କେଉଁ ଜାଗାରେ ଆପଣ କେମିତି ଟିଚର ନେବେ। ତ ଏଇଟା ହେଉଛି ଷ୍ଟୁଡେଣ୍ଟ ଲାଇଫର କଥା। ସେମାନେ ତାଙ୍କର ରିସର୍ଚ୍ଚ ରହିବ ତାଙ୍କ ପାଠପଢ଼ା ଉପରେ। ଯେଉଁମାନେ, ଏଇଟା ଷ୍ଟୁଡେଣ୍ଟ ଲାଇଫର କଥା, ଯେଉଁମାନେ କ୍ୟାରିୟରକୁ ବେଶୀ ଫୋକସ୍ ଦିଅନ୍ତି, ସେମାନେ ତାଙ୍କ କ୍ୟାରିୟରକୁ କେମିତି ଭାବରେ ଆହୁରି ଗ୍ରୋଥ୍ କରିବେ ତା ଉପରେ ସେମାନେ ବେଶୀ ଭାବିବେ। ତାଙ୍କ କ୍ୟାରିୟର ଗ୍ରୋଥ୍ କେମିତି ଭାବରେ ହେବ, ତାଙ୍କର ଲାଇଫରେ କେମିତି ଆହୁରି ଭଲ ରହିବ, ତାଙ୍କର ପ୍ରମୋସନ୍ କେମିତି ହେବ, ଏଇଟା ସେମାନେ ଯେଉଁମାନେ କ୍ୟାରିୟର କ୍ଷେତ୍ରରେ ଅଛନ୍ତି। ଯେଉଁମାନେ ନୂତନ ଭାବରେ ଘର ବନେଇବାର ଚାହୁଁଛନ୍ତି, ଗାଡ଼ି ନେବାର ଅଛି, ପ୍ଲେସ୍ ଚେଞ୍ଜ କରିବାର ଅଛି, ରେଣ୍ଟ ହାଉସ୍ ନେବାର ଅଛି, ଘରକୁ ରେଣ୍ଟ ଲଗେଇବାର ଅଛି, ଯେତେ ଘର ରିଲେଟେଡ୍ ଯେତେ କାର୍ଯ୍ୟ ଅଛି, ସେମାନେ ତାଙ୍କର ଏଇଟା ସବୁ ଭାବିବେ। କେଉଁମାନଙ୍କୁ କୌଣସି କମ୍ପ୍ଲେକ୍ସ, ମାର୍କେଟ କମ୍ପ୍ଲେକ୍ସ ଅଛି, ସେ ଜାଗାରେ ତାକୁ କୌଣସି ବିଜନେସ୍ ପାଇଁ ଗୋଟେ ଘର ନେବାର ଅଛି ବା ଘର ଦେବାର ଅଛି, କିଛି ଗୋଟେ ଏଗ୍ରିମେଣ୍ଟ ତାଙ୍କର ହେବ ବିଜନେସ୍ ରିଲେଟେଡ୍ ପାଇଁ ଯଦି ଘର, ଆଜି ଆପଣଙ୍କୁ ଆପଣଙ୍କର ପସନ୍ଦର ଘର ମିଳିଯାଇପାରେ। କୌଣସି ଜାଗାରେ ଆପଣଙ୍କର ନିଜର ନିଜ ସ୍ଥାନରେ ରହୁଥିବା ଜାଗାରେ ଆପଣଙ୍କର ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଯଦି କିଛି ଅବଷ୍ଟାକଲ ଥିଲା, ସେଟା କ୍ଲିଅର ହେଇଯିବ। ସେଟା ପୁରାପୁରି ଭାବରେ କ୍ଲିଅର ହେଇଯିବ। ଆପଣ ମାନେ ବହୁତ ଖୁସି ରହିବେ କି ଆପଣଙ୍କର ନିଜର ଓନ୍ ଜାଗାରେ ଆପଣ ବିଜନେସ୍ ଷ୍ଟାର୍ଟ କରିପାରୁଛନ୍ତି। ସେଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ବହୁତ କିଛି ଆନନ୍ଦ ଯେଉଁଟାକି ଲୁଚିକି ରହିଛି, ସେଟା ବି ଆଜି ବାହାରି ଯିବ। ଖୁସି ରହିବେ ଆଜି ଆପଣ। ବହୁତ ଦିନ ଭଲ ଅଛି ଆପଣଙ୍କ ପାଇଁ। ଶିକ୍ଷାଠାରୁ ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ, କର୍ମଠାରୁ ପାରିବାରିକ ଜୀବନ ପର୍ଯ୍ୟନ୍ତ, ଯିଏ ଯେଉଁ ଷ୍ଟେଜରେ ଯେମିତି ଅଛନ୍ତି, ତାଙ୍କ ପାଇଁ ତାଙ୍କ ଖୁସି। ଦେଖନ୍ତୁ, ଗୋଟେ ଛୋଟ ପିଲା ନା, ତାର ଖୁସି ଆପଣ ଭାବିବେ, ଗୋଟେ ଛୋଟ ପିଲା, ତାକୁ ବି ଗୋଟେ ଭଲ ଚକୋଲେଟ୍ ମିଳିବ, ତାକୁ ବି ଗୋଟେ ଭଲ ଖେଳଣା ମିଳିବ, ତାକୁ ବି କୁଆଡ଼େ ସେ ବାହାରକୁ ବୁଲିବାକୁ ତାକୁ ତାର ପ୍ୟାରେଣ୍ଟସ୍ ନେଇକି ଯିବେ, ତା ମନରେ ବି ସେ ଆନନ୍ଦ ଆସିବ। ଆଜି ସମସ୍ତଙ୍କ ପାଇଁ ତାଙ୍କର ଖୁସିର କାରଣ ଯାହା, ତାଙ୍କୁ ତାଙ୍କର ଖୁସି ଆଉ ସୁଖଟା ମିଳିଯିବ। ବହୁତ ଭଲ ରହିବ ଆଜି ଦିନ ଆପଣଙ୍କ ପାଇଁ, ବହୁତ ଆନନ୍ଦ ରହିବେ। କାହା ଉପରେ ଆଜି ରାଗି ପାରିବେନି, ଅନ୍ୟକୁ ହୃଦୟରୁ କ୍ଷମା କରିଦେବେ। ଘରେ ରହିବାକୁ ବେଶୀ ପସନ୍ଦ କରିବେ। ଘରର ଖାଦ୍ୟକୁ ଆଜି ବେଶୀ ପସନ୍ଦ କରିବେ, ରୋଷେଇ କରିବାକୁ ଭଲ ପାଇବେ। ଆପଣ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, କିଛି ସେଥିରେ ଫରକ ନାହିଁ। ପୁଅ ପିଲାମାନେ ବି ଆଜି ଚାହିଁବେ କି ମୁଁ ଗୋଟେ ଚାଟେ ତ ବନେଇଦିଏ, ମୋର ମାନେ ପାର୍ଟନରକୁ ଦେଇଦେବି। ତ ସେମିତି ମନ ଆଜି ରହିବ ନିଶ୍ଚୟ ଭାବରେ। କେତେ ଖୁସି ଭାବନ୍ତୁ ତ।
ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ସେବା କରନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ବୃଷ ରାଶି, ବହୁତ ଫାଷ୍ଟ କମ୍ୟୁନିକେସନ୍ ବେଟର ରହିବ ଆପଣଙ୍କର। ଆପଣଙ୍କର ନିଜର ଲ୍ୟାପଟପ୍ ହେଲା, ନିଜର ଫୋନ୍ ହେଲା, ଏସବୁଥିରେ ଆପଣଙ୍କର କାର୍ଯ୍ୟ ଆଜି ସବୁ ଜାରି ରହିବ। ନିଜର ଫୋନ୍, ନିଜର କାର୍ଯ୍ୟ, ଏସବୁ କାର୍ଯ୍ୟ ଆଜି କରିବେ। ଚିହ୍ନା ଜଣା ବ୍ୟକ୍ତିଙ୍କର ଆପଣଙ୍କର କିଛି କଣ୍ଟାକ୍ଟ ଆପଣଙ୍କ ପାଖକୁ ଆସିପାରେ, ତା ଦ୍ୱାରା ଆପଣ କିଛି କାର୍ଯ୍ୟ ମଧ୍ୟ କରିବେ। କୌଣସି ୱେବସାଇଟ୍ ହେଲା, କୌଣସି ୟୁଟ୍ୟୁବ୍ ହେଲା, କୌଣସି ପ୍ରୋଫାଇଲ୍ କ୍ରିଏଟ୍ କରିବା, ଏସବୁ ଡିଜିଟାଲ ମାର୍କେଟିଂ, ଫଟୋ ଷ୍ଟୁଡ଼ିଓର କାର୍ଯ୍ୟ ଆପଣ କରୁଛନ୍ତି, ଡିଜିଟାଲର କାର୍ଯ୍ୟ କରୁଛନ୍ତି, ସୋସିଆଲ ମିଡ଼ିଆରେ ଆପଣଙ୍କର କାର୍ଯ୍ୟ, ଆପଣଙ୍କର ଇନକମ୍ ସୋର୍ସ ସୋସିଆଲ ମିଡ଼ିଆ, ତ ସେହି କ୍ଷେତ୍ରରେ ଆଜି ଫାଷ୍ଟ ବହୁତ ଭଲ କାର୍ଯ୍ୟ କରିବେ ଏବଂ ଆପଣଙ୍କର କାର୍ଯ୍ୟ କେମିତି ଆଗକୁ ବଢ଼ିବ ତା ଉପରେ କାହାଠୁ ଆପଣ କେହି ଗାଇଡ଼ ନେଇପାରନ୍ତି, କେହି ଆପଣଙ୍କୁ ଗାଇଡ଼ କରିପାରନ୍ତି। କେହି ଆପଣଙ୍କର ଦୁଇଟା ଜିନିଷ, ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛନ୍ତି ଆଉ ଜଣେ ହ୍ୟାଣ୍ଡେଲ୍ କରୁଛନ୍ତି, ଉଭୟଙ୍କ ପାଇଁ ଦିନ ଭଲ ରହିଛି କି ପରସ୍ପର ପରସ୍ପରର ପରିପୂରକ, ତ ସେଇ ରିଲେଟେଡ୍ କାର୍ଯ୍ୟ ମଧ୍ୟ ଆପଣଙ୍କର ବହୁତ ଭଲ ହେବ। ଆପଣଙ୍କର ଭାଇ ଭଉଣୀଙ୍କର ସ୍ୱାସ୍ଥ୍ୟକୁ ନେଇ ଯଦି ଚିନ୍ତା ଥିଲା, ଇମୋସନାଲି ଆପଣ ଆହୁରି ଟିକେ ଆଟାଚ୍ ହେବେ ତାଙ୍କ ଭାଇ ଭଉଣୀଙ୍କ ସହିତ। ଆଜି ଆପଣଙ୍କୁ କେହି ଆପଣଙ୍କର ଷ୍ଟାଫ୍ ମିଳିଯାଇପାରନ୍ତି, ମାନେ ଯେମିତିକି ଆପଣଙ୍କୁ ଗାଡ଼ିର ଷ୍ଟାଫ୍ ଥିଲେ, ଆପଣଙ୍କର କିଚେନର ଷ୍ଟାଫ୍ ଥିଲେ, ତ ସିକ୍ୟୁରିଟି, ଏମିତି କେହି ଆଜି ଆପଣଙ୍କର ଦରକାର ଥିଲେ ସେଟା ଆପଣଙ୍କୁ ମିଳିଯିବ। ଚିହ୍ନା ଜଣାରୁ କଣ୍ଟାକ୍ଟ ଆସିବ ଆଜି ଆପଣଙ୍କୁ। ଆପଣଙ୍କ ଯାତ୍ରା ଶୁଭ ରହିବ, ପାଖାପାଖି ଯାତ୍ରା ଶୁଭ ରହିବ। ପୂଜା ପାଠ ପ୍ରତି ମନରେ ଆଗ୍ରହ ବଢ଼ିବ, କିନ୍ତୁ ମନରେ ମନରେ ଆଜି ଯିବା, ବହୁ ସମୟ ଭଜନ କୀର୍ତ୍ତନ କରିବା, ମନ୍ତ୍ର ଜପ କରିବା, ପୂଜା ପାଠ ହୋମ ସେମିତି ମନଟା କେମିତି ଅସ୍ଥିର ରହିବ। ଗୋଟେ ଜାଗାରେ ଆପଣ ବସିପାରିବେନି, କିନ୍ତୁ 5 ଘଣ୍ଟା ଆପଣ ଭାବିପାରିବେ ଭଗବାନଙ୍କ ଉପରେ। ସେମିତିଆ ଦିନ ଆଜି ଆପଣଙ୍କର। 5 ମିନିଟ୍ ମନ୍ଦିରରେ ବସିକି ସ୍ଥିର ଭାବରେ ପ୍ରଣାମ କରିପାରିବେନି, କିନ୍ତୁ 5 ଘଣ୍ଟା ଭଗବାନଙ୍କ ବିଷୟରେ ଭାବିଦେବେ, କୋଉଠି ଭଗବାନଙ୍କ ବିଷୟରେ ଶୁଣିଦେବେ 5 ଘଣ୍ଟା, ସେମିତି ସିଚୁଏସନ୍ ଆଜି ଆପଣଙ୍କର ହେବ। ନୂଆ ଫୋନ୍ ଅର୍ଡ଼ର କରିପାରନ୍ତି, ଅନଲାଇନରେ କିଛି ଜିନିଷ ଆପଣଙ୍କ ପାଖକୁ ଆସିପାରେ, କେହି ଆପଣଙ୍କୁ କେହି ମାନେ ବାଇ ପୋଷ୍ଟ, କୋରିଅର ସେମିତି ଆପଣଙ୍କ ପାଖରେ କିଛି ଲେଟର ପହଞ୍ଚିପାରେ, ଆପଣ କିଛି କେଉଁଠି ଲେଟର ପଠାଇ ପାରନ୍ତି। ବାର୍ତ୍ତାଳାପର ଦିନ ଆପଣଙ୍କ ପାଇଁ ଆଜି, ସେଟା କେଉଁ ଅଫଲାଇନ୍ ହଉ, ଅନଲାଇନ୍ ହଉ, କିଛି ବି ହଉ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖାଦ୍ୟକୁ ନେଇ କିଛି କଷ୍ଟ ରହିଛି, ଦେଖି ଚାହିଁ ଖାଦ୍ୟ ଖାଇବେ। ମିଠା ଖାଦ୍ୟ ଯଦି ଆପଣଙ୍କର ସୁଗାର ପ୍ରୋବ୍ଲେମ୍ ବା ମିଠା ଦ୍ୱାରା ଆପଣଙ୍କର ଗ୍ୟାସ୍ର ପ୍ରୋବ୍ଲେମ୍, ମାନେ ମିଠାକୁ ନେଇକି ଯଦି ଆପଣଙ୍କର ବିଶେଷ ଭାବରେ କ୍ଷୀର ଜାତୀୟ ଦ୍ରବ୍ୟ ଏବଂ ମିଠା ଖାଦ୍ୟ ଯଦି ଆପଣଙ୍କର ଦେହ ପାଇଁ ସମ୍ପୂର୍ଣ୍ଣ ଭାବରେ ବର୍ଜନୀୟ, ମାନେ ଡକ୍ଟର କହିଛନ୍ତି ଲୋଭରେ ମଧ୍ୟ ଆଜି ସେ ଖାଦ୍ୟ, ଏଇ ଦୁଇ ପ୍ରକାର ଖାଦ୍ୟକୁ ଖାଇବେ ନାହିଁ, ଆଉ ଏଇଟା ଆପଣଙ୍କ ଶରୀରକୁ ବିଗାଡ଼ି ଦେଇପାରେ। ଖାଦ୍ୟ ବଞ୍ଚିବା ପାଇଁ, ଆଉ ସେଇ ଖାଦ୍ୟ ହିଁ ଆମ ଜୀବନକୁ କଷ୍ଟ ବି ଦେଇଥାଏ, ତେଣୁ ଖାଦ୍ୟ ଉପରେ ସତର୍କ ରହିବେ। ଆପଣଙ୍କର ଲିକ୍ୱିଡ଼ କ୍ୟାସ୍ ଆସିବ ଆପଣଙ୍କ ପାଖକୁ, କିନ୍ତୁ ମନ ଊଣା ରହିବ। ଯେତେ ଆସିଲେ ବି ଆପଣଙ୍କର ଆହୁରି ବଢ଼ିବ, ଆଉ ଟିକେ ଆସୁ, ଆହୁରି ଧନ ଆସୁ, ସେମିତି ଭାବରେ ଆପଣଙ୍କ ପାଖକୁ ଆଜି ଆସିବ, ସେମିତି ରହିବ ମନ। ସେମିତି କେଉଁଠି ନା କେଉଁଠି କୌଣସି ଭାବରେ କିଛି ଗୋଟେ ଇନସିକ୍ୟୋର ଫିଲ୍ କରିବେ, କିଛି ଗୋଟେ କଥା ଆପଣଙ୍କ ନଜରକୁ ଆସିବ ଯେଉଁଟାକି ଆପଣଙ୍କୁ ଠିକ୍ ଲାଗିବ ନାହିଁ, ଯେଉଁ ଜିନିଷକୁ ନେଇକି ଆପଣ କମ୍ଫର୍ଟ ଜୋନ୍ରେ ରହିପାରିବେ ନାହିଁ। ହଠାତ୍ କି ଯେମିତି ନିଦ ଭାଙ୍ଗିଗଲେ ଛାନିଆ ପଶିଯାଏ, ସେଇଭଳି ଅଚାନକ ଭାବରେ ଆପଣଙ୍କର ସେମିତି କୌଣସି ଏକ ଜିନିଷକୁ ହଠାତ୍ କି ଶୁଣିଦେବେ, କିଏ ଆପଣଙ୍କୁ କ'ଣ କହିଦେବେ, ମନଟା କେଉଁଠି ଗୋଟେ ଉଦାସ ହେଇଯିବ। ସେମିତି ସିଚୁଏସନ୍କୁ ମଧ୍ୟ ଆଜି ଦିନରେ ଫେସ୍ କରିପାରନ୍ତି, ସେଥିପାଇଁ ଆପଣ ସତର୍କ ଥିବେ। ମନ କଥା କେଉଁଠି କହିବେନି। ବ୍ୟାଙ୍କର କିଛି ବାଧା ଦେଖା ଦେଇପାରେ। ଆପଣଙ୍କର ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଯଦି କରୁଛନ୍ତି ତା ଉପରେ ମଧ୍ୟ ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆପଣ ମିଠା ଖାଦ୍ୟ କୌଣସି ନାରୀଙ୍କୁ ଶ୍ରଦ୍ଧାର ସହିତ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନ ବହୁତ ଖୁସି ରହିବ, ବହୁତ ଜିନିଷ ଭାବିବେ, ମନ ଭିତରେ ବହୁତ ଇମୋସନଟା ପୁରା ଛାଇ ହେଇଯିବ ଆଜି। ପ୍ରାକ୍ଟିକାଲ ହେବାକୁ ଚେଷ୍ଟା କରିବେ, ଇମୋସନାଲ ହେଲେ ଧୋକା ମିଳିବ, କଷ୍ଟ ଆସିବ, ଆଖିରୁ ଲୁହ ମଧ୍ୟ ଆସିବ, ତେଣୁ ସେସବୁରେ ଯାଆନ୍ତୁ ନାହିଁ ଆଜି। ପ୍ରାକ୍ଟିକାଲ ନିଜ କାର୍ଯ୍ୟ କରିବେ, ସତ୍ୟକୁ ସାମ୍ନା କରିବେ। ଶିକ୍ଷା କ୍ଷେତ୍ର ଆପଣଙ୍କ ପାଇଁ ଭଲ ରହିବ, କର୍ମକ୍ଷେତ୍ରରେ ଉନ୍ନତି ଆସିବ।
ବାଦ ବିବାଦରୁ ବାହାରି ଆସିବେ, କିନ୍ତୁ ଆପଣଙ୍କର ପାର୍ଟନରଙ୍କର କୌଣସି କଥାକୁ ନେଇ ଆପଣଙ୍କ ଭିତରେ ଡାଉଟ୍ କିଛି ବଢ଼ିପାରେ। ଆପଣ ତାଙ୍କ ଉପରେ ଡାଉଟ୍ ବଢ଼ିପାରେ ବା ତାଙ୍କର ଆପଣଙ୍କ ଉପରେ ଡାଉଟ୍ ବଢ଼ିପାରେ। ସେଇ ଜିନିଷକୁ ଖାଲି ଟିକେ ଜଗି ନେବେ, ବେଶୀ କିଛି କଥାର ଖୋଳତାଡ଼ କରିବେ ନାହିଁ, ସମସ୍ୟା ଦେଖାଦେଇପାରେ। ବିଜନେସ୍ ଆପଣଙ୍କର ଭଲ ହେବ। ଶିକ୍ଷା କ୍ଷେତ୍ର ମଧ୍ୟ ଅତି ଉତ୍ତମ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ପ୍ରଥମ କଥା ଜଳଠାରୁ ଛୋଟ ପିଲାଙ୍କୁ, ବୟସ୍କ ବ୍ୟକ୍ତିଙ୍କୁ, ମଧ୍ୟବୟସ୍କ ସମସ୍ତେ, ଏରୁ ଜେଡ୍ ସମସ୍ତେ, ଯେଉଁ ବୟସଟା ଯେତିକି ହେଉଥାଉ ନା କାହିଁକି, ସମୁଦ୍ର ସ୍ନାନ, ଗଭୀର ଅଧିକ ଜଳକୁ ଯିବେନି, ପୋଖରୀରେ ବେଶୀ ବେଶୀ ପହଁରା ପହଁରି କରିବେନି, ଜଳ କାଢ଼ିବା ସମୟରେ ଦେଖି ଚାହିଁ ପାଦ ଯେମିତି ନ ଖସେ ସେଥିପ୍ରତି ଧ୍ୟାନ ଦେବେ। ନଦୀ, ପୋଖରୀ, ଜଳ, ସମୁଦ୍ର ଯାଉଛନ୍ତି ଆପଣ, ସମୁଦ୍ରରେ ଯାତ୍ରା କରୁଛନ୍ତି, ତେଣୁ ଖାମଖିଆଲି ଭାବ ରଖିବେନି, ବହୁତ କେୟାରଲେସ୍ ନାହିଁ, ହଁ କିଛି ତ ହବନି, ଏମିତି ସବୁବେଳେ ତ ଯାଉଛୁ, ସବୁବେଳେ ସମାନ ନଥାଏ। ଆଜି ଦିନ ବିଶେଷ ଭାବରେ ଖରାପ। ଜଳଠାରୁ ନିଜକୁ ଦୂରେଇ ରଖିବେ, ପିଲାମାନଙ୍କୁ ଛାଡ଼ିବେନି କୁଆଡ଼େ, ଏକାକୀ ଛାଡ଼ିବେନି ଛୋଟ ପିଲାଙ୍କୁ ସ୍ନାନ କରିବା ପାଇଁ। ଚୋରି ହେଇପାରେ, ନଷ୍ଟ ହେଇପାରେ ଜିନିଷ, ରିଲେସନକୁ ନେଇ କିଛି ବ୍ରେକଅପ୍ ହେଇଯିବ, ଲଭ୍ ଲାଇଫରେ ଧୋକାର ଶିକାର ହେଇପାରନ୍ତି, କୌଣସି ଜିନିଷ ହଜି ଯାଇପାରେ, ଭୁଲ ସିଗ୍ନେଚରରେ କୌଣସି ପେପର ୱାର୍କ କେହି କରି ଆଗାମୀ ଦିନରେ ଆପଣଙ୍କୁ ହଇରାଣ କରିପାରନ୍ତି। ଆପଣଙ୍କ ନିଜ ସିଗ୍ନେଚରକୁ ସବୁ ରଖିଥିବେ କୋଉଠି, ମାନେ କିଏ ସିଗ୍ନେଚର ଚୋରି କରିପାରନ୍ତି। ଆପଣଙ୍କର ବିଶେଷ ଭାବରେ ବ୍ୟାଙ୍କର ଡକୁମେଣ୍ଟକୁ ନେଇ କିଛି ଚୋରି ହେଇଯିବା ବା କୌଣସି ସିଗ୍ନେଚରର ପ୍ରୋବ୍ଲେମ ବିଶେଷ ଭାବରେ ରହୁଛି, ତା ପ୍ରତି ଆପଣ ଧ୍ୟାନ ରଖିବେ। ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଲେ ମଧ୍ୟ କୌଣସି କଥା କହିବେନି, ନିଜକୁ ସୁରକ୍ଷିତ ରଖିବେ ତାଙ୍କ ପାଖରେ। ଆଜିର ଦିନଟା ଏମିତି ନା, ଆପଣ ନିଜର ସୁରକ୍ଷା ନିଜ ହାତରେ, କେହି ଆପଣଙ୍କୁ ସୁରକ୍ଷା ଦେବେନି। ସବୁ ପାଦ ପାଦରେ ଗୋଟେ ବଡ଼ ବଡ଼ ଗଡ୍ଡା ରହିବ ଆଜି ଆପଣଙ୍କ ପାଇଁ। ଦିନଟା ଚାଲୁଥିବେ, ଗୋଟେ ବଡ଼ ଗଡ୍ଡା, ଆପଣ ତାକୁ ଭଲ ଭାବରେ ଜମ୍ପ କରିବେ, ଯିବେ। ସେମିତି ଯେମିତି କହିଲି, ଦିନଟା ଆଜି ଏକ୍ଜାକ୍ଟଲି ସେମିତି ଆପଣଙ୍କ ପାଇଁ। ତେଣୁ ନିଜକୁ ସୁରକ୍ଷିତ ରଖିବେ। କେମିତି ପ୍ରକାର କୋଉଠି କଥା କହିବାକୁ ପଡ଼ିବ, କେମିତି ପ୍ରକାର କାହାକୁ କେମିତି ଭାବରେ ହ୍ୟାଣ୍ଡେଲ କରିବାକୁ ପଡ଼ିବ, ସବୁ ଜାଗାରେ ଆପଣ ଖୋଲା ହେଇକି କଥା କହିଦେବେ, ସେଟା ଆପଣଙ୍କୁ ଅସ୍ତ୍ର ହେଇକି ଆସିବ। ତେଣୁ ସତର୍କ ରହିବେ ଆଜି, ହାତେ ମାପିବେ ଚାଖଣ୍ଡ ଚାଲିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ ଆଜି ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବହୁତ ପଇସା ଆସିବ, ବହୁତ ଖୁସି ଆସିବ, ବହୁତ ଉପହାର ମିଳିବ, ଲୋକ ସମ୍ପର୍କ ବହୁତ ଆସିବ, ପବ୍ଲିସିଟି, ଫେମ୍, ନେମ୍, ମନି ସବୁକିଛି ଆପଣଙ୍କ ପାଖକୁ ଆଜି ଆସିବ। ବ୍ୟାଙ୍କର କାର୍ଯ୍ୟ ଅତି ଭଲ ଭାବରେ ହେବ। ଯେକୌଣସି ଜାଗାରେ ଇନଭେଷ୍ଟ କରିଛନ୍ତି ତାର ରିଟର୍ନ ଭଲ ଆସିବ। ଆପଣଙ୍କୁ ଅପରଚ୍ୟୁନିଟି ବହୁତ ଆସିବ, ଲଭ୍ ଲାଇଫ୍ ଭଲ ରହିବ, ଏଜୁକେସନ୍ ପାର୍ଟ ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, କର୍ମକ୍ଷେତ୍ରରେ ଉନ୍ନତି। କେବଳ ଆପଣଙ୍କର ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା, ପାଦରେ କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମୟୂର ପୁଚ୍ଛରେ ନିଜ ଶରୀରକୁ ଝାଡ଼ି ହୁଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ନିଜର ହୋମଟାଉନକୁ ଫେରି ପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କୁ ନୂଆ ଅପରଚ୍ୟୁନିଟି ଆସିବ। ଏତେ ସୁନ୍ଦର ଭାବରେ ଆପଣ କାର୍ଯ୍ୟ କରିବେ। ଯେଉଁ ବୟସରେ ଆପଣ ଥିବେ, ଆପଣ 5 ବର୍ଷରେ ଥାଆନ୍ତୁ, ଆପଣ 50 ବର୍ଷ ବୟସରେ ଥାଆନ୍ତୁ, ଆପଣଙ୍କର କାର୍ଯ୍ୟଟା ଏମିତି ଭାବରେ କରିବେ ଯେଉଁଠିକି ଆଉ 10 ବର୍ଷ ଆଗକୁ ଗଲେ ଯେଉଁ କାର୍ଯ୍ୟ କରିବା କଥା ସେଇ କାର୍ଯ୍ୟକୁ ଆପଣ ସେଇ ବୟସରେ କରିବେ। ବୁଝିପାରୁଛନ୍ତି ନା? ବୟସଟା ଯେତିକି ଥିବ ତାର ଅଭିଜ୍ଞତାକୁ ନେଇ ଆହୁରି କାର୍ଯ୍ୟ କରିବେ। ଏତେ ସୁନ୍ଦର ନିଟ୍ ଆଣ୍ଡ କ୍ଲିନ୍ ରହିବ ଆପଣଙ୍କ କାର୍ଯ୍ୟ, ସାମ୍ନା ବ୍ୟକ୍ତି ଆପଣଙ୍କୁ ନିଶ୍ଚୟ ଭାବରେ ପ୍ରଶଂସା କରିବେ। ଅପରଚ୍ୟୁନିଟି ଆସିବ କ୍ୟାରିୟରକୁ ନେଇ, ସିନିୟରଙ୍କ ସହିତ କିଛି ବିବାଦ ଆପଣଙ୍କର ଦୂର ହେବ, ପ୍ରମୋସନ ହୋଇପାରେ। IT ସେକ୍ଟରରେ, ଫାଇନାନ୍ସ ସେକ୍ଟରରେ ଯେଉଁମାନେ ଅଛନ୍ତି, ଜୁଡ଼ିସିଆଲ ସେକ୍ଟରରେ ଅଛନ୍ତି, ସେମାନଙ୍କର କର୍ମକ୍ଷେତ୍ରରେ ସଫଳତା ତାଙ୍କୁ ଅପେକ୍ଷା କରିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତି ପ୍ରସାଦ ରୂପରେ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ ଭାଗ୍ୟର ଶୁଭଫଳ ରହିଛି ଆପଣଙ୍କୁ। ଉଦାସ ଦୂର ହେବ। କେହି ଜଣେ ଆପଣଙ୍କ ମନ କଥାକୁ ଜାଣିଦେବେ, କେହି ଜଣେ ଆପଣଙ୍କର ମନର କଥାକୁ ଜାଣିକି ହିଁ ଆପଣଙ୍କୁ କଥା କହିବେ। ବିବାଦରୁ ବାହାରିବେ, ଅପରଚ୍ୟୁନିଟି ଆସିବ, ପୂଜା ପାଠ ବହୁତ କରିବେ, ଲଭ୍ ଲାଇଫ୍ ବହୁତ ଭଲ ରହିଛି, ଶିକ୍ଷା କ୍ଷେତ୍ର ଭଲ ରହିଛି, ପାରିବାରିକ ସମସ୍ୟା ଦୂର ହେବ, ପରିବେଶର କିଛି ଶୁଭ ଫଳ ଆପଣଙ୍କୁ ମିଳିବ, ସମାଜ ସେବା କାର୍ଯ୍ୟରେ ବହୁତ ପ୍ରଶଂସା ଆପଣଙ୍କୁ ମିଳିବ, ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବେ, ଆପଣଙ୍କୁ ସପୋର୍ଟ ମିଳିବ, ଫୋନ୍ କିଛି କଣ୍ଟାକ୍ଟ ନମ୍ବର ଆପଣଙ୍କ ପାଖକୁ ଆସିବ, ଅର୍ଥ ଆସିବ, ଅନେକ ସମସ୍ୟା ଦୂର ହେବ, ସ୍ୱାସ୍ଥ୍ୟ ଠିକ ହେବ। ଖୁସି ଭିତରେ ଆଜି ଆପଣ ବହୁତ ରହିବେ, ଆପଣଙ୍କର ଖୁସିର ସୀମା ରହିବନି। ଆଜି ବହୁତ ସାରା ଅପରଚ୍ୟୁନିଟି ଆସିବ, ଆପଣ ଚଏସ୍ କରିବେ ଆପଣ କୋଉଟା ରଖିବେ, କୋଉଟାକୁ ରିଜେକ୍ଟ କରିବେ। ଦିନ ଆଜି ସେମିତି ରହିଛି ଆପଣଙ୍କ ପାଇଁ। ମନ ଆକାଶରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 200% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଢେର ସାରା ବିବାଦ ଦେଖାଦେବ, ଅନେକ କିଛି ସମସ୍ୟାରେ ଛନ୍ଦି ହୋଇପଡ଼ିବେ। ଆଗରେ ପଛରେ ସବୁଠି ଆପଣଙ୍କ ପାଇଁ କିଛି ନା କିଛି କଷ୍ଟ ରହିଛି। ଯାହାକୁ ବିଶ୍ୱାସ କରିବେ ସେ ଧୋକା ଦେଇପାରନ୍ତି, ତେଣୁ ବିଶ୍ୱାସ କରିବେନି କାହାକୁ। ଅତି ଦେଖି ଚାହିଁକି ଫାଷ୍ଟ ନଜରରେ ବିଶ୍ୱାସ, ବହୁତ ମିଠା କଥା କହୁଛି, ହଁ ସେ ମୋର, ନାହିଁ ସେମିତି ନାହିଁ, ଆଜି ବିଲକୁଲ ନାହିଁ। ମିଠା କଥା କହିକି ହିଁ ତ ଛୁରୀ ମାରିବେ କେହି ଆଜି ଆପଣଙ୍କୁ। ତେଣୁ ଭାବିଚିନ୍ତି ଷ୍ଟେପ୍ ନେବେ, ସବୁ ଜିନିଷକୁ ପରଖିବେ, ଜାଣିବେ, ତାପରେ ଯାଇ ବିଶ୍ୱାସ କରିବେ। ଆଗତୁରା ବିଲକୁଲ ବିଶ୍ୱାସ କରିବେନି, ଭରସା କରିବେନି। ନିଜ ଉପରେ କନଫିଡେନ୍ସ ରଖିବେ, ନିଜକୁ ଭରସା କରିବେ। ହେଲ୍ଥର ସମସ୍ୟା ଦେଖାଦେଇପାରେ, ଲିଗାଲ ସମସ୍ୟା ଦେଖାଦେବ, ଦାମ୍ପତ୍ୟ ଜୀବନରେ ସମସ୍ୟା, ଶିକ୍ଷା କ୍ଷେତ୍ରରେ ବାଧା, କର୍ମକ୍ଷେତ୍ରରେ ସମସ୍ୟା, ଦାନ୍ତ ପେନ୍ ହେବା ଏବଂ କୌଣସି ଅଣ୍ଟା, ଜଙ୍ଘ ଏସବୁ ଜାଗାରେ କିଛି ଆଘାତ ଲାଗିବା, ହସ୍ପିଟାଲକୁ ଯିବା, ଅର୍ଥ ଖର୍ଚ୍ଚ ହେବା, କୌଣସି ଜଳଯାତ୍ରା, ଏସବୁ ଆପଣଙ୍କ ପାଇଁ କଷ୍ଟ ରହିଛି। ତେଣୁ ଏସବୁ କ୍ଷେତ୍ରରୁ ଆପଣ ଯେତେ ସାବଧାନ ରହିବେ ସେତେ ଭଲ ରହିବ। ଏକ୍ସପୋଜ ହୋଇପାରନ୍ତି, କୌଣସି ବିବାଦ ସାମ୍ନାକୁ ଆସିପାରେ, କୌଣସି ଜାଗାରେ ଆପଣଙ୍କୁ ତିକ୍ତତା ବଢ଼ିପାରେ, ଶତ୍ରୁ ବୃଦ୍ଧି ହୋଇପାରନ୍ତି, ଅର୍ଥ କଷ୍ଟ, ମାନସିକ ଅଶାନ୍ତି, କୌଣସି ଜାଗାରେ ଆପଣଙ୍କୁ କେହି ବ୍ୟବହାର ଖରାପ କରିଦେଇପାରନ୍ତି, ଆପଣଙ୍କୁ କେହି ଶାରୀରିକ ଆଘାତ ଦେଇପାରନ୍ତି। ଝିଅମାନେ ବିଶେଷ ଭାବରେ ଆଜି ବୋକା ହେବେନି, କାହାକୁ ବିଶ୍ୱାସ କରିବେନି, ଲେଟ୍ ନାଇଟ୍ରେ ବିଲକୁଲ ଘରକୁ ଫେରିବେନି, ଆଜି ନିଶା ଦ୍ରବ୍ୟ ବି ନେବେନି। ସମସ୍ୟା ଯୁକ୍ତ ରହିଛି ଲଭ୍ ଲାଇଫ୍ରେ, 100% ଆପଣଙ୍କୁ କେହି ନା କେହି ଗୋଟେ ଚୋଟ ମାରିପାରନ୍ତି। ତୃତୀୟ ନୟନକୁ ଆଜି ଖୋଲା ରଖିଥିବେ। ଆପଣଙ୍କୁ ସାମ୍ନାରେ ମିଠା କଥା, ପଛଆଡ଼େ ଆପଣଙ୍କର ବିଷୟରେ କଥା। ତେଣୁ ବିଶେଷ ଭାବରେ ପୁଅ ଝିଅ ସମସ୍ତଙ୍କ ପାଇଁ, ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି ବା ସାଙ୍ଗସାଥି ଏସବୁ ଗ୍ରୁପରେ ଯେଉଁମାନେ, ଦେଖି ଚାହିଁକି ମିଠା କଥାରୁ ହିଁ ଆଜି ବିଷ ବାହାରିବ, ସେମିତି ଦିନ। ତେଣୁ ସତର୍କ, ପୁରା ସତର୍କ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସ୍ ପାର୍ଟ ଭଲ ରହିବ, କିନ୍ତୁ ଦାମ୍ପତ୍ୟ ଜୀବନକୁ ନେଇ କିଛି ସମସ୍ୟା ଦେଖାଦେବ, ମାନେ ବିବାହଘର ଭାଙ୍ଗି ଯାଇପାରେ। ଯେଉଁମାନଙ୍କର ବିବାହଘରର ପ୍ରସ୍ତାବ ଲାଗିଛି ସେଠି ନେଇ କିଛି ସମସ୍ୟା ଦେଖାଦେଇପାରେ। ଏଜୁକେସନ୍ ପାର୍ଟ ମଧ୍ୟମ ଧରଣ ରହିବ, କିନ୍ତୁ ପାର୍ଟନର ବିଜନେସ୍ ଆପଣଙ୍କୁ ମିଳିଯିବ। ବିଜନେସ୍ରେ ଆପଣଙ୍କୁ ଅଧିକ ଲାଭବାନ ମଧ୍ୟ ହେବେ। ବହୁତ ପବ୍ଲିକ କଣ୍ଟାକ୍ଟ ଆଜି ଆପଣଙ୍କୁ ମିଳିବ, ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବେ। ମଡେଲିଂ କ୍ୟାରିୟର ଭଲ ରହିଛି, ମିଡ଼ିଆ ସେକ୍ଟର ଭଲ ରହିଛି। ଯେଉଁମାନେ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି ସେଇ ପାର୍ଟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଯେଉଁମାନେ ଝିଅମାନେ ତାଙ୍କର ମାଆଙ୍କ ପାଖକୁ ଯିବାକୁ ଚାହୁଁଥିଲେ ବା ତାଙ୍କର ପ୍ୟାରେଣ୍ଟସ୍ଙ୍କ ପାଖକୁ ଯିବାକୁ ଚାହୁଁଥିଲେ, ସେମାନଙ୍କୁ ଖୁସି ମିଳିବ। ଆଜି ତାଙ୍କ ପରିବାରକୁ ଭେଟିବେ, ମା ବାପା ଭାଇ ଭଉଣୀଙ୍କୁ ଭେଟିବେ, ତ ସେଇଟା ରହିବ ସେମାନଙ୍କ ପାଇଁ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଅଧିକ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ମନ କଷ୍ଟ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ, ମାନସିକ କଷ୍ଟ ରହିବ, ଶତ୍ରୁ ପୀଡ଼ା, ଥଣ୍ଡାଜନିତ ସମସ୍ୟା, ମେଡ଼ିସିନ ଅଧିକ ନେବାକୁ ପଡ଼ିପାରେ, ହସ୍ପିଟାଲ ଯାଇପାରନ୍ତି, କୌଣସି ପ୍ରମୋସନକୁ ନେଇ କିଛି ଇସ୍ୟୁ ହେଇପାରେ, ଆପଣଙ୍କର କୌଣସି ପ୍ୟାରେଣ୍ଟସ୍ଙ୍କ ସହିତ କିଛି ବିବାଦୀୟ ପରିସ୍ଥିତି ଦେଖାଦେଇପାରେ। ପରିଶ୍ରମକୁ ନେଇ ମଧ୍ୟ ସମସ୍ୟା, ଆପଣଙ୍କୁ ଟାର୍ଗେଟ କରିକି ଅଧିକ ପରିଶ୍ରମ କରିବାକୁ ଦେଉଥିବେ, ଆପଣଙ୍କ ପ୍ରତି ଗୋଟେ ଜେଲସ୍, ଆପଣଙ୍କୁ ଟାର୍ଗେଟ କରିବା, ଆପଣଙ୍କୁ ମାନସିକ ସ୍ତରରେ ଆଘାତ ଦେବା, ଗୋଟେ ଜାଣି ଶୁଣି ଆପଣଙ୍କୁ ବ୍ଲେମ୍ କରିବା, ତ ଏସବୁ ସିଚୁଏସନ୍ କିଛି ଆପଣଙ୍କ ସହିତ ହୋଇପାରେ। ସତର୍କ ରହିବେ, ଦିନ ଆପଣଙ୍କ ସପକ୍ଷରେ ନାହିଁ। ତେଣୁ ଗାଡ଼ି ଧୀରେ ଚଲେଇବେ, ମେଡ଼ିସିନ ଟାଇମ୍ରେ ଖାଇବେ, ଖାଦ୍ୟ ଟାଇମ୍ରେ ଖାଇବେ, ଯେଉଁଟା ଶରୀର ପାଇଁ ନୁହେଁ ସେ କାର୍ଯ୍ୟ କରିବେନି। ଆପଣ ସ୍ୱାସ୍ଥ୍ୟ ଖରାପ, ପରିଶ୍ରମ କରିବେ, ଦେହ ଖରାପ ହେବନି, ବେଶୀ କରିବେନି ସେମିତି। ନିଜକୁ କେୟାର କରିବେ, ନିଜର ଫାଷ୍ଟ ନିଜର କେୟାର, ନିଜକୁ ଫାଷ୍ଟ ଭଲ ପାଇବେ। ଆଜି ନିଜକୁ ବିଲକୁଲ ବି କ୍ଷତି ଦେବେନି। କୌଣସି ଜାଗାରେ ରାଗିବେ, ଆଜି ଉପବାସ କରିବେ, ନାଇଁ ଜମା ନୁହେଁ। ନିଜକୁ ଫାଷ୍ଟ ଭଲ ପାଆନ୍ତୁ, ଯାହା ବି ହେଇଯାଉ କେୟାର ନେଲେ ତ ଠିକ୍ ରହିବେ ନା। ଫାଷ୍ଟ ନିଜ ଶରୀର, ନିଜକୁ ମନକୁ ଠିକ୍ ରଖିବେ। ଅଯଥା ବିବାଦ ଭିତରକୁ ଆପଣ ଯିବେନି। କୌଣସି ଜାଗାରେ ଝଗଡ଼ା ହେଉଛି, ଆପଣ ଯାଇ ସେଠି ବିଲକୁଲ ନାହିଁ ସେମିତି। ଆଜି ନିଜ କାର୍ଯ୍ୟରେ ଫୋକସ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଲଭ୍ ଲାଇଫ୍ ବହୁତ ଭଲ ରହିଛି, ଏଜୁକେସନ୍ କ୍ଷେତ୍ର ଭଲ ରହିଛି, ସନ୍ତାନ ସୁଖ ମିଳିବ, ଲୋକ ସମ୍ପର୍କ ବଢ଼ିବ, ପ୍ରଚୁର ବିଦ୍ୟା, ପ୍ରଚୁର ଧନ, ପ୍ରଚୁର ଲୋକ ସମ୍ପର୍କ, ପ୍ରଚୁର ଅପରଚ୍ୟୁନିଟି, ବହୁତ ସାରା କପଡ଼ା, ବହୁତ ସାରା ଖୁସି, ବହୁତ ବାଟର ଲଙ୍ଗ ଡ୍ରାଇଭ୍, ଏସବୁ ଆଜି ଆପଣଙ୍କୁ ଅପେକ୍ଷା କରିଛି। କିଛି ଗୋଟେ ବହୁ ଦିନ ହେଲା ଆପଣଙ୍କର ଅଟକିକି ଥିବା କିଛି କାର୍ଯ୍ୟ ଆଜି ଆପଣଙ୍କର ହୋଇଯିବ। ମନରେ ବହୁତ ସାରା ଖୁସି ଆପଣଙ୍କର ଆସିବ। ଦିନ ବହୁତ ଭଲ ଅଛି।
ସନ୍ତାନ ସୁଖ ମିଳିବ, ହୋଟେଲ ଯିବେ, ମୁଭି ଦେଖିବେ, ବହୁତ ନାଚ ଗୀତର ମନ ରହିବ, ଢେର ସାରା ଖୁସି ରହିଛି ଆପଣଙ୍କ ପାଇଁ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।